ଅପରେସନ ସିନ୍ଦୁର ପରେ ପାକ୍ ଉପରେ ଭାରତର କୂଟନୈତିକ ଆକ୍ରମଣ। ବିଶ୍ୱକୁ ପାକ୍ର ସତ କହିବ ଭାରତ। ବିଦେଶ ଯିବେ BJP, Congress, JDU, DMK, NCP, Shiv Sena, Shinde ଗୋଷ୍ଠୀର ପ୍ରତିନିଧିମଣ୍ଡଳୀ। କଂଗ୍ରେସର କଟା ଘାରେ ଚୂନ ଲଗାଇଲେ କେନ୍ଦ୍ର ସରକାର। ଦଳର ମନୋନୀତ ନେତାଙ୍କ ବଦଳରେ ଶଶି ଥରୁରଙ୍କୁ ଦାୟିତ୍ୱ। 4 ଜଣଙ୍କ ନାଁ ଦେଇଥିଲା କଂଗ୍ରେସ, ପ୍ରଶ୍ନ ଉଠାଇଲେ ଜୟରାମ ରମେଶ। ସତ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନୁରଖାନ ଏୟାରବେସ୍ରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ରାତି 2:30ରେ ସେନା ମୁଖ୍ୟ ଆସିମ ମୁନିର ଫୋନ୍ କରି ଜଣାଇଥିବା କହିଲେ ପାକ୍ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। ଘାଟିରେ ସେନା ଚଲାଇଛି ସର୍ଚ୍ଚ ଅପରେସନ। ଖୋଜି ଖୋଜି ଶୈତାନକୁ କରାଯାଉଛି ନିପାତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ହମାସ ବିରୁଦ୍ଧରେ ଇସ୍ରାଏଲ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ସପ୍ତାହକ ଭିତରେ 200ରୁ ଅଧିକ ମୃତ୍ୟୁ। ଉତ୍ତର ଗାଜାରେ ହମାସର ମୂଳପୋଛ କରିଥିବା ଦାବି କଲା ଆଇଡିଏଫ୍। ଏସିଆରେ ପୁଣି ଚିନ୍ତା ବଢ଼ାଇଲା କରୋନା। ହଂକଂ, ସିଙ୍ଗାପୁରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ପଜିଟିଭ ହାର ବୃଦ୍ଧି। ସତର୍କତା ଜାରି କଲେ ସ୍ୱାସ୍ଥ୍ୟ ଅଧିକାରୀ। ଅପରେସନ ସିନ୍ଦୁର ଓ ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଜଣାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଭିନ୍ନ ଦଳର ସାଂସଦଙ୍କୁ 7ଟି ପ୍ରତିନିଧି ମଣ୍ଡଳୀ ଗଠନ କରିଦିଆଯାଇଛି। ଏଥିରେ ସ୍ଥାନ ଏବଂ ଚଳିତ ମାସ ଶେଷରେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟଙ୍କ ସହିତ 7 ପ୍ରତିନିଧି ମଣ୍ଡଳର ସଦସ୍ୟ ବିଭିନ୍ନ ଦେଶ ଯାଇ ଆତଙ୍କବାଦ ବିରୋଧରେ ଲଢ଼େଇକୁ ଆହୁରି ଶାଣିତ କରିବେ। ଆତଙ୍କବାଦ ବିରୋଧରେ ଭାରତ ଏକଜୁଟ ଅଛି ବୋଲି ପୁରା ବିଶ୍ୱକୁ ବାର୍ତ୍ତା ଦିଆଯିବ। ବିଜେପି ସମେତ ଅନ୍ୟ ଦଳର ସାଂସଦଙ୍କୁ ମଧ୍ୟ ଏହି ପ୍ରତିନିଧି ମଣ୍ଡଳରେ ସ୍ଥାନ ମିଳିଛି। ବିରୋଧୀ ଦଳରୁ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ କମିଟିରେ ସ୍ଥାନ ମିଳିଛି। ଏହି ଗୁରୁ ଦାୟିତ୍ୱ ପାଇବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶଶି ଥରୁର। କହିଛନ୍ତି, ରାଷ୍ଟ୍ରହିତ ପାଇଁ ଯେତେବେଳେ ଦାୟିତ୍ୱ ମିଳିଛି ସେତେବେଳେ ପଛକୁ ହଟିବାର ନାହିଁ। ଅନ୍ୟପଟେ ତାଲିକାରେ ଶଶି ଥରୁରଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି, କାରଣ ଶୁକ୍ରବାର ସରକାରଙ୍କୁ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ତାଲିକାରେ ଶଶିଙ୍କର ନାଁ ନଥିଲା। ଏହା ସତ୍ତ୍ୱେ ଶଶିଙ୍କ ନାଁକୁ କିଭଳି କେନ୍ଦ୍ର ସରକାର ପ୍ରତିନିଧି ମଣ୍ଡଳରେ ସ୍ଥାନ ଦେଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଶଶି ଥରୁର କଂଗ୍ରେସର ଚଏସ୍ ନଥିବା ବେଳେ ବିଜେପି କାହିଁକି ତାଙ୍କୁ ବାଛିଲା? କଂଗ୍ରେସକୁ ଅଡୁଆରେ ପକାଇବାର ପୁରସ୍କାର ପାଇଲେ କି ଶଶି? ଏହା ପୂର୍ବରୁ କଂଗ୍ରେସକୁ ଅନେକ ଥର ଟୀକା ଟିପ୍ପଣୀ କରିଛନ୍ତି ଶଶି ଥରୁର। ଏପରିକି ତାଙ୍କ ପାଇଁ ସବୁ ଦ୍ୱାର ଉନ୍ମୁକ୍ତ ବୋଲି କହିଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଞ୍ଚ ସେୟାର କରି ପ୍ରଶଂସା କରିଥିଲେ ଶଶି ଥରୁର। ବିଗତ ଦିନରେ ମୋଦିଙ୍କୁ ଓ ସରକାରଙ୍କ ପଲିସିକୁ ନେଇକି ମଧ୍ୟ ଅନେକବାର ପ୍ରଶଂସା କରିଛନ୍ତି ସାଂସଦ।
सरकार के इस फैसले का मैं तहे दिल से स्वागत करता हूं। ये डिप्लोमेसी के तहत ऑल पार्टी डेलीगेशन को भेज करके विभिन्न कंट्री में पोस्ट पहलगांव जो एपिसोड हैं, जो भारत की स्थिति है, उस पर समूचे विश्व के साथ ये जानकारियां साझा करें।
ଶରୀଫଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା, କାରଣ ଖୋଦ୍ ପାକିସ୍ତାନ ପ୍ରମାଣ ପରେ ପ୍ରମାଣ ଦେଉଛି ଭାରତ କିଭଳି ଏୟାରବେସ୍ରେ ଆକ୍ରମଣ କରିଥିଲା, ଧ୍ୱଂସ କରିଛି 9ଟି ଏୟାରବେସ୍। ତାକୁ ନେଇ ପାକିସ୍ତାନ ନିଜେ ପ୍ରମାଣ ପରେ ପ୍ରମାଣ ଦେଉଛି ଏବଂ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକଥାକୁ ସ୍ୱୀକାର କରୁଛନ୍ତି କି ଭାରତର ଆକ୍ରମଣରେ ପାକିସ୍ତାନ କିଭଳି ବ୍ୟାପକ କ୍ଷତି ସହିଛି।
है पाकिस्तान का प्राइम मिनिस्टर वही स्टेटमेंट बनाएगा जो आर्मी चीफ बोलेगा। अगर आर्मी चीफ बोलेगा ये नहीं बोलो तो नहीं बोलेगा, क्योंकि पाकिस्तान की आर्मी पाकिस्तान को रन करती है, प्राइम मिनिस्टर नहीं करता। दूसरी बात यह है कि अब वो एडमिट कर रहे हैं कि पाकिस्तान हमारे बेसिस पे, नूर गांव बेस पे, सरगोधा पे और बाकी बेसिस पे हमला किया है और हमारे कई बड़ा माल का नुकसान हुआ है, कंस्ट्रक्शन का नुकसान हुआ है, रनवेज का नुकसान हुआ है, किराना हिल्स में अटैक हुआ सरगोधा, वहाँ नुकसान हुआ। मानने लग गए हैं। क्यों मानने लग गए हैं? क्योंकि उन्होंने जो गिड़गिड़ाए जो थे अमेरिका के पास कि संधि कराओ, संधि कराने के लिए दबाव यही था कि हम पे एयर अटैक हो रहा है। और उसके ऊपर से अब ये भी मान गए हैं कि हमारे जो चाइनीज जेट थे उसके ऊपर भारत ने एंगेज किया, उसके खिलाफ कार्रवाई करी अपनी home made and modern technology से।
और जैसे हमारी सेना ने कहा कि भाई कुछ ना कुछ ठीक है, हमारा भी कुछ छोटा मोटा नुकसान हुआ होगा, तो ये बात तो स्पष्ट है कि लड़ाई में हमारा बिल्कुल बढ़ चढ़ के एक प्रेशर था। लेकिन इससे जो दूसरा सवाल बनता है, जो बात बार बार आती है, वो ये है कि अगर हम इतने ताकतवर स्थिति में थे कि आज पाकिस्तान जैसा देश जिस जिंदगी भर झूठ बोला है जिसने, उसको भी थोड़ा बहुत सच कबूलना पड़ रहा है, और अगर आप मानिए अगर इतना सच कबूल कर रहा है तो सच इतना बड़ा होगा, तो फिर हमने सीज फायर क्यों कर दिया? ये बार बार सवाल मेरे मन में निकल कर आता है।
सही होता है जब देश का बच्चा बच्चा सेना के शौर्य को बताने लगता है तो जो दुश्मन है वो कितना दिन छुपाएगा।
ତ ଦେଖୁଥିଲେ କି ପ୍ରତିକ୍ରିୟା କିଭଳି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକଥାକୁ ନିଜେ ସ୍ୱୀକାର କରୁଛନ୍ତି କି ଭାରତ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଗୁଡ଼ିକରେ ଆକ୍ରମଣ କରିଛି, ଭାରତର ଆକ୍ରମଣରେ ପାକିସ୍ତାନକୁ ବ୍ୟାପକ କ୍ଷତି ହେଇଛି, ଏୟାରବେସ୍ ଗୁଡ଼ିକ ଧ୍ୱଂସ ହେଇଛି। ଏକଥାକୁ ପାକିସ୍ତାନ ନିଜେ ସ୍ୱୀକାର କରୁଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ସ୍ୱୀକାର କରୁଛନ୍ତି ଏବଂ ଏକ ବୟାନ ଦେଇଛନ୍ତି କି କିଭଳି ରାତି 2ଟା 30 ମିନିଟ୍ରେ ଆର୍ମି ଚିଫ୍ ଆସି ତାଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ଭାରତର ଆକ୍ରମଣ ସମ୍ପର୍କରେ, ଏବଂ ପାକିସ୍ତାନ ବର୍ତ୍ତମାନ ଏକଥାକୁ ନିଜେ ନିଜ ମୁହଁରେ ସ୍ୱୀକାର କରୁଛି। କିନ୍ତୁ ପୂର୍ବରୁ ପାକିସ୍ତାନ ଏକଥାକୁ ସ୍ୱୀକାର କରିବାକୁ ବିଲକୁଲ ରାଜି ନଥିଲା କି ଭାରତ କିଭଳି ନୁରଖାନା ସମେତ ସରଗୋଧା ଏବଂ ମୁରିଦକେ ଭଳି ଅନେକ ଏୟାରବେସ୍ ଗୁଡ଼ିକର ଆକ୍ରମଣ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଇଣ୍ଟରନ୍ୟାସନାଲ ରିଲେସନର ପ୍ରଫେସର ରୁଦ୍ର ପ୍ରସାଦ ପ୍ରଧାନ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପାକିସ୍ତାନ ପୂର୍ବରୁ ଏ କଥାକୁ ତ ସ୍ୱୀକାର ବିଲକୁଲ କରୁନଥିଲା କି ଭାରତ ତାକୁ କ୍ଷତି ପହଞ୍ଚାଇଛି, ଏୟାରବେସ୍ ଗୁଡ଼ିକରେ ଆକ୍ରମଣ କରିଛି। ପାକିସ୍ତାନ ତ ରୋଡରେ ତାଙ୍କର ଅନେକ ନେତା ଏକଥାକୁ ସେଲିବ୍ରେଟ୍ କରୁଥିଲେ, ନାରାବାଜି କରୁଥିଲେ କି ଆମକୁ କୌଣସି ପ୍ରକାର କ୍ଷତି ଭାରତ କରିପାରିନି। ଏବେ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏକଥାକୁ ଟାଇମଲାଇନ୍ ସହିତ ସ୍ୱୀକାର କରୁଛନ୍ତି କି ଭାରତ କିଭଳି କେତେ ବଡ଼ କ୍ଷତି କରିଛି ଏୟାରବେସ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏକଥାକୁ ସ୍ୱୀକାର କରିବା ପଛର ରଣନୀତିକୁ ଆପଣ କେମିତି ଦେଖୁଛନ୍ତି, ଏବାର ଟାଇମିଂକୁ କେମିତି ଦେଖୁଛନ୍ତି କି କାହିଁକି ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିଲା?
ନମସ୍କାର। ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି। ଗୋଟେ ବହୁତ କ୍ରିଟିକାଲ ସମୟ ଭିତରେ ଭାରତ ଏବଂ ସାଉଥ ଏସିଆ ବର୍ତ୍ତମାନ ଚାଲିଛି। ସେ ଭିତରେ ଆପଣ ଦେଖିବେ, ପ୍ରଥମେ ସେମାନେ ଯେତେବେଳେ ସିଜ୍ ଫାୟାର ହେଲା, ପାକିସ୍ତାନରେ ଇଣ୍ଡିଆ ଭଳିଆ ସେଲିବ୍ରେସନ ବି ଆରମ୍ଭ ହେଇଗଲା। ରାସ୍ତାରେ ଲୋକ ଠିଆ ହେଇକି ନାଚୁଛନ୍ତି, ସେଇ ସବୁ ବିଭିନ୍ନ ପ୍ରକାର ସେଲିବ୍ରେସନ ଯେ ସେମାନେ ଜିତିଗଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଣ୍ଟରନ୍ୟାସନାଲ ଇମେଜ ଗୁଡାକ ଆସିଲାଣି, ତାଙ୍କର ପୁରା ପ୍ରୁଫ ସହିତ ତାଙ୍କର ଯୋଉ 11ଟା ଏୟାର ବେସ୍ ନଷ୍ଟ ହେଇଛି, ବିଭିନ୍ନ ପ୍ରକାର କ୍ଷତି ହେଲା ଏବଂ ସେମାନଙ୍କର ଯେତେ ଯୋଉ ଡ୍ରୋନ୍ ଆସୁଥିଲା ସେଗୁଡ଼ା ଭାରତର କିଛି କ୍ଷତି କରିପାରିଲାନି। ସେଇ ଯୋଉ ପ୍ରେସରଟା ବର୍ତ୍ତମାନ ଆସିଲା, ଇଣ୍ଟରନ୍ୟାସନାଲ ନ୍ୟୁଜ ତରଫରୁ ଯୋଉ ଆସିଲା, ବର୍ତ୍ତମାନ ପାକିସ୍ତାନକୁ ତାଙ୍କ ଲିଡରସିପ ହଉ, ତାଙ୍କ ଦେଶବାସୀଙ୍କ ପାଇଁ ହଉ, ସେମାନଙ୍କୁ ମନା କରିବା ପାଇଁ ଯେ ପାକିସ୍ତାନର କିଛି କ୍ଷତି ହେଇନି, ସେମାନେ ଜିତିଗଲେ, ଇଣ୍ଡିଆକୁ ସେମାନେ ବାଧ୍ୟ କଲେ ସିଜ୍ ଫାୟାର କରିବା ପାଇଁ, ଏଇ ଯୋଉ ଫେକ୍ ନ୍ୟୁଜ ଗୁଡ଼ା ସେମାନେ କରୁଥିଲେ ତାକୁ ବର୍ତ୍ତମାନ ଆଉ କ୍ୟାରି କରିବା ପାଇଁ ସେମାନଙ୍କ ପାଇଁ ସମ୍ଭବ ନୁହେଁ। ବର୍ତ୍ତମାନ ସେମାନଙ୍କର ପାକିସ୍ତାନ ପାଇଁ ସବୁଠୁ ବେଶୀ ଡର ତାଙ୍କର ଯୋଉ ଲିଡରସିପ ସ୍ତରରେ ଯେ ଇଣ୍ଡିଆ ଗୋଟେ ଭଲ ଶକ୍ତିଶାଳୀ ଦେଶ ହିସାବରେ ବାହାରି ଆସିଲାଣି, ଚାଇନାର ସମସ୍ତ ସପୋର୍ଟ ନେଇକରି ବି, ଟର୍କିର ସମସ୍ତ ସପୋର୍ଟ ନେଇକରି ବି ପାକିସ୍ତାନ ଭାରତର କିଛି କ୍ଷତି କରିପାରିଲାନି, କିଛି ବି କ୍ଷତି କରିପାରିଲାନି ଏବଂ ଆମେ ବହୁତ ସର୍ଜିକାଲ ପ୍ରୋସେସରେ ସେମାନଙ୍କର ବହୁତ ଏୟାରବେସ୍ ଗୁଡାକୁ ନଷ୍ଟ କରିଦେଲେ। ସେଇଟା ହେଲା ଡର ସେମାନଙ୍କ ପାଇଁ ଯେ ଯଦି ଆଉ କିଛି ହବ, ଭାରତ ଦରକାର ପଡ଼ିଲେ ଗୋଟେ ବଡ ଧରଣର ତାଙ୍କ ଉପରେ ଯୁଦ୍ଧାଭ୍ୟାସ କରିପାରେ। ଆଉ ସେଇଥିପାଇଁ ସେମାନେ ଗୋଟେ ମାହୋଲ ତିଆରି କରୁଛନ୍ତି ବର୍ତ୍ତମାନ ଯେ ଯେମିତି ହେଲେ ବି କେମିତି ଯୋଉ
ସାର୍, ସ୍ପେଶାଲି ନୁରଖାନ ଏୟାରବେସ୍ ଉପରେ ମନ୍ତବ୍ୟ ଦେଇକି ପାକିସ୍ତାନ କିଛି ନିର୍ଦ୍ଦିଷ୍ଟ ରୂପେ ମିଲିଟାରୀ ପୋଶ୍ଚରିଂ କରିବାକୁ ଚେଷ୍ଟା କରୁଛି କି ଭାରତର ନ୍ୟାରେଟିଭକୁ ନେଇକି?
ସେମାନେ ବର୍ତ୍ତମାନ ଟାଇମ ଚାହୁଁଛନ୍ତି, ସମୟ ଚାହୁଁଛନ୍ତି ଯେ କିଛି ସମୟ ମିଳିଲେ ସେମାନେ ଦରକାର ପଡ଼ିଲେ ଭାରତର ଯୋଉ ଆଟାକ୍ ହେଲା ତାକୁ ଆନାଲିସିସ୍ କରିପାରିବେ। ଭାରତର ଯୋଉ ବ୍ରହ୍ମୋସ ହଉ, ଆକାଶ ହଉ, ଯେ ସବୁ ଆମେ ଯୋଉ ଷ୍ଟ୍ରାଇକ୍ କଲେ ତାକୁ ଆନାଲିସିସ୍ କରିକିରି, ଆଉ ତାପରେ ସେମାନେ ଟର୍କିର ବି ଡ୍ରୋନ୍ ୟୁଜ କଲେ, ସବୁ କଲେ। ବର୍ତ୍ତମାନ ସେମାନେ ୱାର ଆନାଲିସିସ୍ କରିବା ପାଇଁ ସେମାନଙ୍କୁ ସମୟ ଦରକାର। ୟାର ବିକଳ୍ପ କେମିତି ସେମାନେ ବାହାର କରିବେ। ଆଉ ଭାରତର ଆଗକୁ ମୁଁ ଦେଖୁଛି ଯେ ଆଗକୁ ଯେମିତି ହେଲେ ଗୋଟେ ବଡ ଧରଣର ଯୁଦ୍ଧ ଆମର ଅଛି।
ଆମର ଆକ୍ଚୁଆଲି ଯୁଦ୍ଧଟା ପାକିସ୍ତାନ ସହିତ ହଉନି, ଆମ ଯୁଦ୍ଧଟା ଚାଇନା ସହିତ ହଉଛି। ଆମେ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ଭଲ ସୁପର ପାୱାର, ବଡ ସୁପର ପାୱାର ସହିତ ଆମେ ଯୁଦ୍ଧ କରୁଛେ। ଚାଇନା ଯଦିଓ ସାମ୍ନାକୁ ଆସୁନି, କିନ୍ତୁ ଆମେ ଯାହା ଯେମିତି ହେଲେ ବି ଚାଇନା ସହିତ ଯୁଦ୍ଧ କରୁଛେ। ତେଣୁ ସେମାନେ ବିକଳ୍ପ ଦେଖୁଥିବେ ଏବଂ ଆମକୁ ସେଇ ଅନୁସାରେ ଦେଖିବାକୁ ପଡିବ ଯେ ସେମାନେ ଯାହା ବି କରନ୍ତୁ, ଆମର ନିଜର ଶକ୍ତି, ସୈନ୍ୟ ସାମର୍ଥ୍ୟ ଆଉ ଇଲେକ୍ଟ୍ରୋନିକ ୱାରଫେୟାରର ଯୋଉ ବର୍ତ୍ତମାନ ଯୋଉ ନୂଆ ନୂଆ ଆଭେନ୍ୟୁଜ ବର୍ତ୍ତମାନ ଆସିଲାଣି, ତାକୁ ଆମେ କରିପାରିବା।
ନା ସାର୍, ଏମିତି ଭାବିବା କି ପାକିସ୍ତାନ ପୂର୍ବରୁ ଯୋଉଠୁ ଏକଦମ ଡିନାଏଲ ମୋଡରେ ଥିଲା ଭାରତର ଆଟାକକୁ ନେଇକି, ଏବେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ଏକଥାକୁ ସ୍ୱୀକାର କରିବା, ଇଣ୍ଟରନ୍ୟାସନାଲ ସିମ୍ପାଥି ଡ୍ର କରିବା ପାଇଁ ପାକିସ୍ତାନ ଚାହୁଁଛୁ କି?
ସେମାନେ ସବୁବେଳେ ତ ଫେକ୍ ନାରେଟିଭରେ ଚାଲିଛନ୍ତି। ପ୍ରଥମରୁ ସେମାନେ କହିଲେ ଯେ ଆମେ ଜିତିଗଲୁ, ଆମେ ଆମେରିକାକୁ କହିଲୁ, ଆମେରିକା ଇଣ୍ଡିଆକୁ ବାଧ୍ୟ କଲା ଏବଂ ସିଜ୍ ଫାୟାର ହେଇଗଲା, ଆମେ ଜିତିଗଲୁ।
ସାର୍,
ବର୍ତ୍ତମାନ ସେମାନଙ୍କର ହଉଛି ଯେ କିଛି ସମୟ ମିଳିବ, ସେଇଥିରେ ସେମାନେ ବିଭିନ୍ନ ରାଷ୍ଟ୍ର ମାନେ ଯୋଉ ଇସଲାମିକ କଣ୍ଟ୍ରି ସେମାନଙ୍କ ପାଖକୁ ପହଞ୍ଚିବେ। ସାଉଦି ଆରବ ହଉ, ଟର୍କି ହଉ, ଚାଇନା ହଉ, ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ସ୍ତରରେ ସେମାନେ କରୁଛନ୍ତି ଯେ ଡିପ୍ଲୋମାସିକୁ ବା ଅନ୍ତରାଷ୍ଟ୍ରୀୟ ଓପିନିଅନକୁ ତାଙ୍କ ଫେଭରରେ କରିବା ପାଇଁ, ଯେ କେମିତି ହେଲେ ବି ଗୋଟେ ଅନ୍ତରାଷ୍ଟ୍ରୀୟ ମଧ୍ୟସ୍ଥତା ହଉ ଏବଂ ଭାରତ ତାଙ୍କ ଉପରେ ଆଟାକ୍ ନ କରୁ ପୁଣି, ସେଇଟା ସେମାନେ ଚାହୁଁଛନ୍ତି। ଆଉ ସେମାନଙ୍କ ପାଇଁ କିଛି ସମୟ ଦରକାର। ସେଇଥିପାଇଁ ଆମେ ବି ତାର ଅଲ୍ଟରନେଟିଭ କରୁଛେ ଯେ ଆମେ ବି ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମାନଙ୍କୁ ଆମେ ପଠଉଛେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଓପିନିଅନ ପାଇଁ। ଏଇଟା ଗୋଟେ ଡିପ୍ଲୋମାସିର ସମୟ ବର୍ତ୍ତମାନ, କିନ୍ତୁ ଏଇ ଡିପ୍ଲୋମାସିର ସମୟଟା ୱାରର ପ୍ରିପେୟାର କରିବା ପାଇଁ ବି ସମୟ ଆମ ଦି ସେମାନଙ୍କ ପାଇଁ ବି, ଆମ ପାଇଁ ବି। ଆମେ ଆଗକୁ ମୁଁ ଦେଖୁଛି ଯେ ଗୋଟେ ବଡ଼ ଧରଣର ଯୁଦ୍ଧ ଏବଂ ଡିସାଇସିଭ ଯୁଦ୍ଧ ହେବାର ବହୁତ ସମ୍ଭାବନା ଅଛି, ଯୋଉଟାକି ଆମେ ସମ୍ଭବତଃ ସାୟଦ ଆମେ ଆଭଏଡ କରିପାରିବା ନାହିଁ।
ଓକେ, ମିଲିଟାରୀ ପୋଟେନ୍ସିଆଲକୁ ବି ଏ ଦର୍ଶାଉଛି, ଯୋଉଠି ପୂର୍ବରୁ ଅନେକ ବାର ଏକଥାକୁ ପାକିସ୍ତାନ ଆର୍ମି ମଧ୍ୟ ଅସ୍ୱୀକାର କରିଛନ୍ତି ଏବଂ ଏକଥାକୁ ବାରମ୍ବାର କୁହାଯାଇଛି କି କେମିତି ଭାରତର ଏୟାରବେସ୍କୁ ପାକିସ୍ତାନ ଧ୍ୱଂସ କରିଛି, ମିସାଇଲକୁ ଧ୍ୱଂସ କରାଯାଇଛି, ନଷ୍ଟ କରାଯାଇଛି ଏବଂ ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିବା, ଏକଥାକୁ ସ୍ୱୀକାର କରିବା ଅନେକ କିଛି ମେସେଜ ମଧ୍ୟ ଦେବାକୁ ଚାହୁଁଛି ପାକିସ୍ତାନ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ରୁଦ୍ର ପ୍ରସାଦ ପ୍ରଧାନ, ପ୍ରଫେସର ଇଣ୍ଟରନ୍ୟାସନାଲ ରିଲେସନ। ଏନ୍ଆଇଏକୁ ବଡ଼ ସଫଳତା। ମୁମ୍ବାଇ ବିମାନ ବନ୍ଦରରେ ଆଇଏସ୍ଆଇଏସ୍ର ଦୁଇ ସଦସ୍ୟ ଗିରଫ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ଏକ ସ୍ଲିପର ସେଲ୍ର ଦୁଇ ପଳାତକ ସଦସ୍ୟଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତ ଅବଦୁଲ୍ଲା ଫୟାଜ ଶେଖ ଏବଂ ତାଲହା ଖାନ ଇଣ୍ଡୋନେସିଆରୁ ଭାରତକୁ ଫେରୁଥିବା ବେଳେ ବିମାନ ବନ୍ଦରର ଟର୍ମିନାଲ 2ରେ ବ୍ୟୁରୋ ଅଫ୍ ଇମିଗ୍ରେସନ ଦ୍ୱାରା ଅଟକ ରଖାଯାଇଥିଲା। ଏନ୍ଆଇଏ ଅଧିକାରୀଙ୍କ ଅନୁସାରେ ଏହି ଦୁଇ ଅଭିଯୁକ୍ତ 2 ବର୍ଷରୁ ଅଧିକ ସମୟ ଧରି ପଳାତକ ଥିଲେ। ମୁମ୍ବାଇର ଏନ୍ଆଇଏ ସ୍ପେଶାଲ କୋର୍ଟ ଦ୍ୱାରା ସେମାନଙ୍କ ବିରୁଦ୍ଧରେ ଅଣଜାମିନ ଯୋଗ୍ୟ ୱାରେଣ୍ଟ ମଧ୍ୟ ଜାରି ହୋଇଥିଲା। ଏହି ମାମଲା 2023ରେ ପୁନେରେ ଆଇଇଡି ତିଆରି ଏବଂ ପରୀକ୍ଷଣ ସହିତ ଜଡ଼ିତ ଥିଲା। ଅଭିଯୁକ୍ତମାନେ ଭାରତର ଶାନ୍ତି ସାମ୍ପ୍ରଦାୟିକକୁ ନଷ୍ଟ କରିବା ଏବଂ ଆଇଏସ୍ଆଇର ଏଜେଣ୍ଡା ଅନୁସାରେ ସରକାର ବିରୁଦ୍ଧରେ ଯୁଦ୍ଧର ଷଡ଼ଯନ୍ତ୍ର ରଚିଥିଲେ। ଏନ୍ଆଇଏ ଏହି ଦୁଇ ଅଭିଯୁକ୍ତଙ୍କୁ ସମେତ ପୂର୍ବରୁ ଅନ୍ୟ 8 ଜଣଙ୍କୁ ଗିରଫ କରି ନ୍ୟାୟିକ ହାଜତରେ ରଖିଛି। ଏହି ଗିରଫ ଦେଶରେ ଆତଙ୍କବାଦ ବିରୁଦ୍ଧରେ ଭାରତର ଲଗାତାର କଠୋର ନୀତିକୁ ପ୍ରତିଫଳିତ କରୁଛି। ଇସ୍ରାଏଲର ପୁଣି ଥରେ ବଡ଼ ଆକ୍ରମଣ। ଶୁକ୍ରବାର ଉତ୍ତର ଗାଜାରେ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 115 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଇସ୍ରାଏଲ ସ୍ଥଳ, ଆକାଶ, ସମୁଦ୍ର ଆକ୍ରମଣରେ ପ୍ରାୟ 115 ଜଣ ପାଲେଷ୍ଟାଇନ, ଯେଉଁମାନଙ୍କ ମଧ୍ୟରେ ଶିଶୁ ବି ଅଛନ୍ତି, ନିହତ ହୋଇଛନ୍ତି ବୋଲି ସୂଚନା ମିଳୁଛି। ହମାସ ପରିଚାଳିତ ସିଭିଲ ଡିଫେନ୍ସ ଏବଂ ସ୍ଥାନୀୟ ବାସିନ୍ଦା ଏନେଇ ସୂଚନା ଦେଇଛନ୍ତି। ଏହା ମାର୍ଚ୍ଚରେ ଇସ୍ରାଏଲ ପୁନର୍ବାର ଆକ୍ରମଣ କରିବା ହେବ ଏବଂ ପରେ ଉତ୍ତର ଗାଜାରେ ସବୁଠୁ ବଡ଼ ସ୍ଥଳ ଆକ୍ରମଣ ବୋଲି ଏହାକୁ କୁହାଯାଉଛି। ଇସ୍ରାଏଲୀ ସାମରିକ ବିମାନ ଉତ୍ତର ଗାଜାର ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କୁ ତୁରନ୍ତ ଅଞ୍ଚଳ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଇସ୍ରାଏଲ ସେନା କହିଛି, ଏ ଅଭିଯାନ ହମାସର ଆତଙ୍କବାଦୀ ଭିତ୍ତିଭୂମି ଧ୍ୱଂସ କରିବା ଓ ବନ୍ଦୀଙ୍କୁ ମୁକ୍ତ କରିବା ଲକ୍ଷ୍ୟରେ କରାଯାଇଛି। କିନ୍ତୁ ଏହି ଆକ୍ରମଣ ଗାଜାର ମାନବିକ ସଙ୍କଟକୁ ଆହୁରି ଗଭୀର କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, 2 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଅବରୋଧ ଯୋଗୁଁ ଖାଦ୍ୟ, ଚିକିତ୍ସା ସାମଗ୍ରୀ ପ୍ରବେଶ ବନ୍ଦ ହୋଇଛି ଏବଂ ଯାହାଦ୍ୱାରା ପ୍ରାୟ 5 ଲକ୍ଷ ଲୋକ ସଙ୍କଟରେ ଅଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, 2023 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ 52,000ରୁ ଅଧିକ ଲୋକ ନିହତ ହୋଇଛନ୍ତି। 7 ଦିନରେ ଗାଜାରେ ଇସ୍ରାଏଲର ଆକ୍ରମଣ ଜାରି। ସପ୍ତାହକ ଭିତରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଉତ୍ତର ଗାଜାରେ ଇସ୍ରାଏଲ ଆକ୍ରମଣ ଜୋରଦାର କରିଛି। ହମାସ ଆଡ୍ଡା ଉପରେ ଟାର୍ଗେଟ କରିଛି ମୋସାଦ। ଇସ୍ରାଏଲର ଆକ୍ରମଣ ଦକ୍ଷିଣ ଗାଜାରେ ଅଧିକ ହେଉଛି।
ଇସ୍ରାଏଲି ସେନା ରାତି ସାରା ଗାଜା ଉପରେ ଆକ୍ରମଣ ଜାରି ରଖିଥିଲା। ଆତଙ୍କବାଦ ସହିତ ସାଧାରଣ ଲୋକଙ୍କର ପ୍ରାଣହାନି ବି ଘଟିଛି। ପୁଣି ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିନେ ଆମେରିକା ଯାହାକୁ ଅଲକାଏଦା ଆତଙ୍କୀ ଭାବେ ଘୋଷଣା କରିଥିଲା, ଆଜି ତା ସହିତ ହାତ ମିଳାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବାଣିଜ୍ୟିକ କାରବାର ନେଇ ଟ୍ରମ୍ପ ସାଉଦି ଆରବ ଗସ୍ତରେ ଯାଇଥିବା ବେଳେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ ଭେଟି ଅନେକ ଚୁକ୍ତି ବି ଆଲୋଚନା କରିଛନ୍ତି। ଏବେ ଏହି ଅବସରରେ ସିରିଆର କାର୍ଯ୍ୟକାରୀ ରାଷ୍ଟ୍ରପତି ଅହମ୍ମଦ ଉଲ ସରାଙ୍କ ସହିତ ଟ୍ରମ୍ପଙ୍କର ଏକ ଦୃଶ୍ୟ ସାରା ବିଶ୍ୱକୁ ଚକିତ କରିଛି। ସିରିଆର କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଭାଇରାଲ ହୋଇଛି। ଏହାକୁ ନେଇ ଏଥିପାଇଁ ବିବାଦର କାରଣ ଯେ ଇଏ ସେଇ ଅହମ୍ମଦ ଅଲ ସରା, ଯିଏକି ଗୋଟିଏ ସମୟରେ ଅବୁ ମହମ୍ମଦ ଉଲ ଗୋଲାନୀ ନାଁରେ ପରିଚିତ ଥିଲେ। ଏତିକି ନୁହେଁ, ଅଲକାଏଦା ଆତଙ୍କୀ ସଂଗଠନ ସହିତ ସମ୍ପର୍କ ଥିବାରୁ ଅବୁ ଅହମ୍ମଦ ଅଲ ଗୋଲାନୀକୁ ଆମେରିକା ଆତଙ୍କବାଦୀ ଘୋଷଣା କରିବା ସହିତ ତା ଉପରେ 1 କୋଟି ଡଲାର ପୁରସ୍କାର ବି ଘୋଷଣା କରିଥିଲା। ଏବେ ସେଇ ଆତଙ୍କୀ, ଯିଏ ଏବେ ସିରିଆର କାର୍ଯ୍ୟକାରୀ ରାଷ୍ଟ୍ରପତି, ତା ସହିତ ଟ୍ରମ୍ପଙ୍କ ସାକ୍ଷାତ ଏବେ ଚର୍ଚ୍ଚା ଜୋର ଧରିଛି। ସାଉଦି ତୁର୍କୀ ବାଧ୍ୟ କରିବାରୁ ସିରିଆ ରାଷ୍ଟ୍ରପତିଙ୍କୁ ଟ୍ରମ୍ପ ଭେଟିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏ ଅହମ୍ମଦ ଅଲ ସରା ଓରଫ ଅବୁ ମହମ୍ମଦ କିଏ, ତାଙ୍କ ବିଷୟରେ ମଧ୍ୟ କିଛିଟା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। 2001 ସେପ୍ଟେମ୍ବର 1ରେ ଆମେରିକା ଉପରେ ଆକ୍ରମଣରେ ସାମିଲ ଥିଲେ। ଏହାପରେ ଜିହାଦର ବାଟ ଆପଣେଇ 2003ରେ ସିରିଆରୁ ଇରାକକୁ ପଳାୟନ କରିଥିଲା। ଆମେରିକା ସହିତ ଲଢ଼ିବା ପାଇଁ ଅଲକାଏଦା ସଂଗଠନରେ ସାମିଲ ହୋଇଥିଲେ। 2005ରେ ଅଲ ସାରାକୁ ଇରାକ ଅଧିକାରୀ ଗିରଫ କରିବା ପରେ ଆମେରିକା ଜେଲରେ ଥିଲେ। 2011 ଅଲ ସାରା ଜେଲରୁ ମୁକୁଳିବା ପରେ ସିରିଆ ଫେରିଥିଲେ ଏବଂ ସିରିଆ ଫେରିବା ପରେ ଆତଙ୍କୀଙ୍କ ଲିଙ୍କରେ ଥିଲେ ଅଲ ସାରା। ସେପଟେ 2013ରେ ଆବୁ ବକ୍ରି ଅଲ ବାଗଦାଦି ସଂଗଠନରୁ ଦୂରେଇ ରହିଥିଲେ ଅଲ ସାରା ଏବଂ ଏହାପରେ ଅଲକାଏଦା ସଂଗଠନ ସହିତ ଯୋଡ଼ି ହୋଇଥିଲେ। ଡିସେମ୍ବର 2024ରେ ଅଲ ସାରାଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା। ବର୍ତ୍ତମାନ ସିରିଆର କାର୍ଯ୍ୟକାରୀ ରାଷ୍ଟ୍ରପତି ଅଲ ସାରା ଓରଫ ଅବୁ ମହମ୍ମଦ ଏବଂ ଏହାପରେ ଅଲ ସାରାକୁ ଆମେରିକା ସମର୍ଥନ କରୁଥିବା ନେଇ ସୂଚନା ମିଳୁଛି, ଯାହାକୁ ନେଇକି ଟ୍ରମ୍ପ ଏବଂ ଅଲ ସାରା ଓରଫ ଅବୁ ମହମ୍ମଦଙ୍କର ଏ ଫଟୋଟି ସୋସିଆଲ ମିଡିଆରେ ଗତକାଲିଠାରୁ ଭାଇରାଲ ହେଉଛି। ଗୋଟେ ସମୟରେ ଯେଉଁଠି ଅଲ ସାରାକୁ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା, 1 କୋଟି ଡଲାର ପୁରସ୍କାର ରାଶି ରଖିଥିଲା ଆମେରିକା, ଏବେ ସେଇ ଅଲ ସାରାଙ୍କୁ ଭେଟିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଏ ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ଆମେରିକାର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ନେଇ ମଧ୍ୟ ୟୁଜର ପ୍ରଶ୍ନ ଉଠାଇଲେଣି। ଏନ୍ଆଇଏକୁ ବଡ଼ ସଫଳତା। ମୁମ୍ବାଇ ବିମାନବନ୍ଦରରେ ଆଇଏସ୍ଆଇଏସ୍ର ଦୁଇ ସଦସ୍ୟ ଗିରଫ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ଏକ ସ୍ଲିପର ସେଲ୍ର ଦୁଇ ପଳାତକ ସଦସ୍ୟଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତ ଅବଦୁଲ୍ଲା ଫୟାଜ ଶେଖ ଏବଂ ତାଲହା ଖାନ ଇଣ୍ଡୋନେସିଆରୁ ଭାରତକୁ ଫେରୁଥିବା ବେଳେ ବିମାନବନ୍ଦରର ଟର୍ମିନାଲ 2ରେ ବ୍ୟୁରୋ ଅଫ୍ ଇମିଗ୍ରେସନ ଦ୍ୱାରା ଅଟକ ରଖାଯାଇଥିଲା। ଏନ୍ଆଇଏ ଅଧିକାରୀଙ୍କ ଅନୁସାରେ ଏହି ଦୁଇ ଅଭିଯୁକ୍ତ 2 ବର୍ଷରୁ ଅଧିକ ସମୟ ଧରି ପଳାତକ ଥିଲେ। ମୁମ୍ବାଇର ଏନ୍ଆଇଏ ସ୍ପେଶାଲ କୋର୍ଟ ଦ୍ୱାରା ସେମାନଙ୍କ ବିରୁଦ୍ଧରେ ଅଣଜାମିନ ଯୋଗ୍ୟ ୱାରେଣ୍ଟ ମଧ୍ୟ ଜାରି ହୋଇଥିଲା। ଏହି ମାମଲା 2023ରେ ପୁନେରେ ଆଇଇଡି ତିଆରି ଏବଂ ପରୀକ୍ଷଣ ସହିତ ଜଡ଼ିତ ଥିଲା। ଅଭିଯୁକ୍ତମାନେ ଭାରତର ଶାନ୍ତି, ସାମ୍ପ୍ରଦାୟିକକୁ ନଷ୍ଟ କରିବା ଏବଂ ଆଇଏସ୍ଆଇର ଏଜେଣ୍ଡା ଅନୁସାରେ ସରକାର ବିରୁଦ୍ଧରେ ଯୁଦ୍ଧର ଷଡ଼ଯନ୍ତ୍ର ରଚିଥିଲେ। ଏନ୍ଆଇଏ ଏହି ଦୁଇ ଅଭିଯୁକ୍ତଙ୍କୁ ସମେତ ପୂର୍ବରୁ ଅନ୍ୟ 8 ଜଣଙ୍କୁ ଗିରଫ କରି ନ୍ୟାୟିକ ହାଜତରେ ରଖିଛି। ଏହି ଗିରଫ ଦେଶରେ ଆତଙ୍କବାଦ ବିରୁଦ୍ଧରେ ଭାରତର ଲଗାତାର କଠୋର ନୀତିକୁ ପ୍ରତିଫଳିତ କରୁଛି। ଭାରତ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଜମ୍ମୁ କାଶ୍ମୀର ଅନେକ ସ୍ଥାନରେ ଆପଣ ଦେଖୁଛନ୍ତି ସର୍ଚ୍ଚ ଅପରେସନ ଜୋରଦାର ହେବା ସହିତ ଭାରତର ଆତଙ୍କବାଦ ବିରୋଧ ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ସ୍ପଷ୍ଟ କରାଯାଇଛି ପୁରା ବିଶ୍ୱ ସାମ୍ନାରେ। ଆତଙ୍କୀଙ୍କୁ ମାଟିରେ ମିଶାଇବାକୁ ଆରମ୍ଭ ହୋଇଛି ଅପରେସନ କେଲର। 2 ଦିନ ମଧ୍ୟରେ 6 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ କେରମ ଘାଟିରୁ ଏଲ୍ଏସିରେ ଚାଲିଛି ସର୍ଚ୍ଚ ଅପରେସନ। ଜୋରଦାର କରାଯାଇଛି କେରମରୁ ଏଲ୍ଏସି ଘାଟି ପର୍ଯ୍ୟନ୍ତ ଏ ଜୋରଦାର କରାଯାଇଛି କେରମ ଘାଟିରୁ ଏଲ୍ଏସି ପର୍ଯ୍ୟନ୍ତ ଏବଂ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ସହିତ ଗୁଇନ୍ଦା ସଂସ୍ଥାର ତଥ୍ୟ ଅନୁସାରେ ସର୍ଚ୍ଚ ଅପରେସନ ଜୋରଦାର ତ ହେଉଛି, ଅନେକ ଆତଙ୍କୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ନିପାତ କରୁଥିବାର ଖବର ସାମ୍ନାକୁ ଆସୁଛି ଏବଂ 2 ଦିନରେ ଏହି ଘଟଣାରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି। ବିଭୂତି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ କେରମ ଘାଟିରୁ ଏଲ୍ଏସି ପର୍ଯ୍ୟନ୍ତ କ'ଣ ଚିତ୍ର ଦେଖୁଛନ୍ତି କି ଯୋଉ ଜାଗାରେ ଆତଙ୍କବାଦ ବିରୋଧୀ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, ଯେ କେଉଁଠି ଅଛନ୍ତି ଆତଙ୍କବାଦୀ ଖୋଜି ଖୋଜି ନିପାତ କରାଯାଉଛି?
ତ ଇଏ ହଉଛି ସେଇ ଗାଁ କେରନ ଘାଟି, କେରନ ଘାଟି ବା କେରନ ସେକ୍ଟରର ଇଏ ହଉଛି ଶେଷ ସୀମାନ୍ତ ଗାଁ। ଏଇ ଯୋଉ ଝରଣାଟି ବହି ଆସିଛି, ଆପଣ ଦେଖୁଥିବେ ପାହାଡ ସେପଟରେ ଯୋଉ ରହିଛି ସେଇଟା ହଉଛି ନୋ ମ୍ୟାନ୍ ଲ୍ୟାଣ୍ଡ। ଏଠି ଏକ୍ସକ୍ଲୁସିଭଲି କନକ ନ୍ୟୁଜ ପହଞ୍ଚିଛି। ଆପଣ ଏଇଟାକୁ ଏଲଓସି କୁହାଯାଏନି, ଏଇଟା ହେଉଛି LAC। LAC, line of actual control. Line LOC ପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଥାଏ, କାରଣ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉଠି ରହିଥାଏ ସେଟା ହଉଛି ନୋ ମ୍ୟାନ୍ ଲ୍ୟାଣ୍ଡ। ସେ ଜାଗାରେ ନା ଭାରତର ଅଧିକାର ଅଛି ନା ପାକିସ୍ତାନର ଅଧିକାର ଅଛି, ସେଥିପାଇଁ ତାକୁ ନୋ ମ୍ୟାନ୍ ଲ୍ୟାଣ୍ଡ କୁହାଯାଏ ବା ଏଲଏସି କୁହାଯାଏ। ଏ ହେଉଛି ସେଇ ଝରଣା ଯାହା କେରନ ଭ୍ୟାଲିରୁ ବହି ଆସିଛି ଏବଂ ସେପଟରେ ରହିଛି ପାକିସ୍ତାନର ବା ପିଓକେ ଅଞ୍ଚଳ, ପାକିସ୍ତାନ କୁହାଯିବନି, ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳ ରହିଛି। ଏଇଠି ଗୋଟିଏ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳ, ଏହାର ଚତୁଃପାର୍ଶ୍ୱକୁ ଘେରି ରହିଛି। ମୁଁ ପ୍ରଥମେ କହିବି, ଆପଣ ସେ ଯୋଉ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉଟା ଅଛି, ଏଲଏସି ଅଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ସ୍କ୍ରିନ୍ ଉପରେ ଦେଖାଇ ପାରିବେ ଆରୋ ମାର୍କିଂ କରିକିରି, କାରଣ ତା ସେପଟକୁ ବିଏସ୍ଏଫ ଛାଡୁନାହିଁ, ବିଏସ୍ଏଫ ନିୟନ୍ତ୍ରଣରେ ସେ ରହିଛି। ସୁରକ୍ଷା ଦୃଷ୍ଟିରୁ ସେପଟକୁ ବିଏସ୍ଏଫ ଛାଡୁନାହିଁ ଭିଜୁଆଲ ପାଇଁ ଯାଇକିରି ଡାଇରେକ୍ଟ ସୁଟିଂ କରିବା ପାଇଁ, ଫୁଟେଜ ନେବା ପାଇଁ। ଆପଣ ସେଟାକୁ ଦେଖାଇ ପାରିବେ। ସେ ଯୋଉ ପାହାଡ ରହିଛି, ସେ ପାହାଡର ସେପଟରେ ରହିଛି ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ଯେଉଁଠି ରହିଛି, ଯେଉଁଠି କୁହାଯାଉଛି ଯେ ମିଲିଟାଣ୍ଟ ବା ଆତଙ୍କବାଦୀ ମାନଙ୍କୁ ତାଲିମ ଦିଆଯାଉଛି, ସେଇ ଆତଙ୍କବାଦୀ ମାନଙ୍କୁ ତାଲିମ ଦେଇକି ଯେତେବେଳେ ଏହି ଅଞ୍ଚଳର ସମ୍ବେଦନଶୀଳତା ଦୃଷ୍ଟିରୁ ଏଠି ଅନୁପ୍ରବେଶର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥାଏ, ମିଲିଟାଣ୍ଟ ଇନଫିଲ୍ଟ୍ରେସନ ସେଠି ହୋଇଥାଏ। ତେଣୁ ତାହା କେବଳ ଶୀତ ଋତୁ ଆସିଲେ ହୋଇଥାଏ, କାରଣ ଶୀତ ଋତୁରେ ଏଇ ଝରଣାର ପାଣି ମଧ୍ୟ ବରଫ ହୋଇଯାଇଥାଏ ଏବଂ ପାହାଡ଼ ଅତିକ୍ରମ କରିବା, ଝରଣା ଅତିକ୍ରମ କରିବା ସୁରକ୍ଷା ଦୃଷ୍ଟିରୁ ଟିକେ ସହଜ ହୋଇଯାଇଥାଏ ଆତଙ୍କବାଦୀ ମାନଙ୍କ ପାଇଁ। ଏ ହେଉଛି ସେଇ ସ୍ଥାନ ଏବଂ ସେଇ ଗାଁ, ଶେଷ ସୀମାନ୍ତ ଗାଁ। ଯେତେବେଳେ ଆତଙ୍କବାଦୀ ମାନଙ୍କର ନରସଂହାର ଆରମ୍ଭ ହୋଇଛି, ବର୍ତ୍ତମାନ ସବୁକିଛି ସୁନସାନ ହୋଇଯାଇଛି ଏହି ଅଞ୍ଚଳରେ ଏବଂ ଏହି ଅଞ୍ଚଳ ଏକ ପ୍ରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ବିଏସ୍ଏଫ ବା ସୁରକ୍ଷା କର୍ମୀଙ୍କର ନିୟନ୍ତ୍ରଣ ଭିତରକୁ ଆସିଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଅନତି ଦୂରରେ ଯେଉଁ ପାହାଡ଼ ରହିଛି ତାହା ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର। ମୁଁ ଯେଉଁ ଫୁଟେଜ ଆପଣଙ୍କୁ ଦେଖାଇଛି ବା ପଠାଇଛି, ସେଇ ଫୁଟେଜରେ ରହିଛି ତାର ସମ୍ପୂର୍ଣ୍ଣ ସ୍ଥାନ, ଆପଣ ତାକୁ ଦେଖିପାରିବେ। ଆଉ ସେପଟରେ ଯଦି ଦେଖିବେ, ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି 20ଟି ସ୍ଥାନରେ, ଏଇଭଳି ବିଭିନ୍ନ 20ଟି ସ୍ଥାନରେ ବର୍ତ୍ତମାନ ସିକ୍ୟୁରିଟି ଏସ୍ଆଇଏ ତାର ତଦନ୍ତ ଆରମ୍ଭ କରିଛି ଏବଂ ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଆତଙ୍କବାଦୀ ଲୁଚି ରହିଛନ୍ତି, ତାର ସୁରକ୍ଷା କର୍ମୀକୁ ତାର ସୂଚନା ମିଳିଛି ଗୁଇନ୍ଦା ବିଭାଗରୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ଏସବୁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଶ୍ଚିତ ଭାବରେ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି ଆପଣ, ସେଇଟା ହଉଛି ସେଠି କେବଳ କନକ ନ୍ୟୁଜ ପହଞ୍ଚିଛି ଏବଂ କନକ ନ୍ୟୁଜ ସେଇ ଏଲଏସି ର ଦୂର ଭିଜୁଆଲ ଆପଣଙ୍କୁ ଦେଖାଉଛି। ଏ ହେଉଛି ଯୋଉ ସ୍କ୍ରିନରେ ଆପଣ ଦେଖାଉଛନ୍ତି ବା କନକ ଟିଭି ପରଦାରେ ଆପଣ ଦେଖାଉଛନ୍ତି, ତାହା ହେଉଛି କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ରିପୋର୍ଟ, ଯେଉଁଠି କେବଳ କନକ ନ୍ୟୁଜ ହିଁ ପହଞ୍ଚିଛି। ଏକମାତ୍ର ଗଣମାଧ୍ୟମ ଚ୍ୟାନେଲ ଓଡ଼ିଶାର କନକ ନ୍ୟୁଜ ହିଁ ପହଞ୍ଚିଛି ଏଲଏସି ରେ। ଅନ୍ୟ କୌଣସି ଚ୍ୟାନେଲ ଏପର୍ଯ୍ୟନ୍ତ ଯଦି ଆପଣ କହିବେ, ଆମେ ଗ୍ୟାରେଣ୍ଟି ଦେଇକରି ମଧ୍ୟ କହିପାରିବା, ଭାରତର ଏକମାତ୍ର ଚ୍ୟାନେଲ। ନିଶ୍ଚିତ ଏଇ ଯୋଉ ଧଳା ଦାଗ ଦେଖାଯାଉଛି ତାହା ହେଉଛି ଏଲଏସି ଅଞ୍ଚଳ ଏବଂ ସେଇ ଏଲଏସି ରେ କୌଣସି ନୋ ମ୍ୟାନ୍ ଲ୍ୟାଣ୍ଡ ତାକୁ କୁହାଯାଇଥାଏ। ସେ ଅଞ୍ଚଳ ଦେଖୁଛନ୍ତି କେଉଁଭଳି ସମ୍ବେଦନଶୀଳ ଅଞ୍ଚଳ ଏବଂ ସେଠି ଯଦି ଆତଙ୍କବାଦୀ ଲୁଚିବେ, ଆପଣ ଭାବନ୍ତୁ ଏଇ ଯୋଉ ସୀମାରେଖା ଭଳି ଗାର ଗୋଟିଏ ଦେଖାଯାଉଛି, ସଫେଦ ଗାର, ତାହା ହେଉଛି ଏଲଏସି ମାର୍କ। ନିଶ୍ଚିତ ଭାବରେ ଏଇଠି ହେଉଛି କନକ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ। ଏକମାତ୍ର ଗଣମାଧ୍ୟମ ଚ୍ୟାନେଲ, କେବଳ ଓଡ଼ିଶାର ନୁହେଁ ସମଗ୍ର ଭାରତର ପ୍ରଥମ ଚ୍ୟାନେଲ ଭାବେ କେରନ ଘାଟିର ସେଇ ନୋ ମ୍ୟାନ୍ ଲ୍ୟାଣ୍ଡରେ ପହଞ୍ଚିଛି କନକ ନ୍ୟୁଜ।
ଆପଣ ଦେଖୁଛନ୍ତି ସେଇଭଳି ସମ୍ବେଦନଶୀଳ, ଯେଉଁଠି ଲମ୍ବା ଲମ୍ବା ପାଇନ ଗଛ, ଘଞ୍ଚ ଜଙ୍ଗଲ, ଦୁର୍ଗମ ପାହାଡ଼ ଭିତରେ ଆତଙ୍କବାଦୀକୁ ସର୍ଚ୍ଚ ଅପରେସନରେ ଧରିବା କେତେ କଷ୍ଟଦାୟକ ହୋଇପାରେ। ଆମର ସୁରକ୍ଷା କର୍ମୀ କେଉଁଭଳି ଭାବରେ ଜୀବନକୁ ବାଜି ଲଗାଇ ଭାରତ ମାତାର ସୁରକ୍ଷା କରନ୍ତି ଏବଂ ଆମକୁ ରାତିରେ ଶାନ୍ତିରେ ଶୋଇବାକୁ ଦିଅନ୍ତି। ଏ ପ୍ରସଙ୍ଗରେ ଯଦି ଆପଣ ଅଧିକ ଜାଣିବେ, ମୁଁ ନିଶ୍ଚିତ ଭାବରେ କହିବି ବରିଷ୍ଠ ଏଠିକାର ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ମୁଦାସ ବୀର ଅଛନ୍ତି। ଏ ଅଞ୍ଚଳ କେତେ ସମ୍ବେଦନଶୀଳ ତାଙ୍କଠୁ ବି ମଧ୍ୟ ଜାଣିପାରିବା ନିଶ୍ଚିତ ଭାବରେ। मुदाबिर जी, ये जो एरिया है ये कितना सेंसिटिव है?
ये तो हमेशा जो भी जब भी कुछ इंडिया और पाकिस्तान के बीच में कोई भी तनाव रहता है तो ये वो एरिया है जो हमेशा उसके जद में आता है। ये बिल्कुल एलओसी के एलएसी के नजदीक एरिया पड़ता है। इसके बाद अगर हम बात करेंगे तो इसके बाद सीधा कैरन वैली आता है। कैरन वैली में जो है वो नो मैन्स लैंड है, ना उनकी आर्मी रहेगी ना हमारी आर्मी रहेगी, वो नो मैन्स लैंड है कैरन वैली जिसको हम बोलते हैं। यहाँ से बिल्कुल वो 30 या 40 30 किलोमीटर के दूरी पे बिल्कुल एलएसी है।
Line of actual control जो
Actual control, not line of control but line of actual control यहाँ से बिल्कुल 30 किलोमीटर के दायरे पे है।
ଦେଖୁଥିଲେ ଯାହା ଆମେ ଦେଖାଉଥିଲୁ ଯେ ଏଇଠୁ ମାତ୍ର 30 କିଲୋମିଟର ଏଇ ଯୋଉ ଦୁର୍ଗମ ରାସ୍ତା ବା ଦୁର୍ଗମ ଅଞ୍ଚଳ ଦେଇକିରି ଗତି କଲା ପରେ ଏଲଓସି ପରେ ଏଲଏସି ଆସିଥାଏ ଏବଂ ଏଲଏସି ରେ ନୋ ମ୍ୟାନ୍ ଲ୍ୟାଣ୍ଡ ତାକୁ କୁହାଯାଇଥାଏ। ସେଠି ଭାରତୀୟ ଯବାନ ନଥାନ୍ତି ବା ପାକିସ୍ତାନର ଯବାନ ନଥାନ୍ତି। ତେଣୁ ଏଲଏସି କୁ ସହଜରେ ଆତଙ୍କବାଦୀ ମାନେ ଆସିଥାନ୍ତି ଏବଂ ଆତଙ୍କବାଦୀ ମାନେ ଆସି ଅନୁପ୍ରବେଶ କରିବାର ସମସ୍ତ ଯୋଜନା ସେମାନେ କରିଥାନ୍ତି ଶୀତ ଦିନେ, କାରଣ ଶୀତ ଦିନେ ଏ ଅଞ୍ଚଳ ବରଫ ଆଚ୍ଛାଦିତ ହୋଇଯାଏ ଏବଂ ବରଫ ଆଚ୍ଛାଦିତ ହୋଇସାରିବା ପରେ ଏ ଅଞ୍ଚଳ ନଦୀ ନାଳ ଯୋଉ ରହିଛି ତାହା ଅତିକ୍ରମ କରିବା ସହଜ ହୋଇଥାଏ, କାରଣ ପାଣି ସମ୍ପୂର୍ଣ୍ଣ ଭାବରେ ବରଫ ପାଲଟି ଯାଇଥାଏ। ତେଣୁ ପାଦଚଲା ରାସ୍ତା ଭଳି ବରଫରେ ସେମାନେ ଆସିଯାଆନ୍ତି।